ଟୀକା କେନ୍ଦ୍ରରେ ଅସମ୍ଭାଳ ଭିଡ଼। ନା ମୁହଁରେ ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। କରୋନା କଟକଣାକୁ ଫୁ କରି ଟୀକାକରଣ। କରୋନା ମହାମାରୀକୁ ପ୍ରତିହତ କରିବା ସାମାଜିକ ଦୂରତା ଏବଂ ମାସ୍କ ହିଁ ମୁଖ୍ୟ ଅସ୍ତ୍ର ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସତର୍କ କରାଯାଉଛି। କିନ୍ତୁ ଟୀକା କେନ୍ଦ୍ରରେ ବିନା ମାସ୍କରେ ଶହ ଶହ ଲୋକ ଟୀକା ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଟୀକା କେନ୍ଦ୍ରରେ। ବେଲବାହାଳି ସ୍ୱାସ୍ଥ୍ୟ ଉପକେନ୍ଦ୍ରକୁ 300 ଟୀକା ଆସିଥିବା ବେଳେ ସେଠାରେ ସକାଳ 6ଟାରୁ 3000 ଲୋକ ରୁଣ୍ଡ ହୋଇ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଏତେ ଭିଡ଼ ଯେ ଲୋକଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକଙ୍କୁ ତଦାରଖ କରିବାକୁ ନା ଏଠାରେ ଅଛନ୍ତି ପୋଲିସ, ନା ଅଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା ଓ ଦୂରଦୃଷ୍ଟି ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଲୋକେ। ତେବେ ପ୍ରଶାସନ ଓ ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ କିପରି ଶାନ୍ତି ଶୃଙ୍ଖଳାର ସହ ଟୀକାକରଣ ହୋଇପାରିବ, ଏହା ଉପରେ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି। ଆନନ୍ଦପୁର ଗଣେଶ୍ୱର ମହାନ୍ତିଙ୍କ ରିପୋର୍ଟ, newsoneodia.in।